ସାର୍, ଆମେ ସେୟାର କରିପାରିବୁନୁ। ସେ ଯିଏ ଆମେ ସେୟାର କରିପାରିବୁନୁ।
ସାର୍, ଗୋଟେ ମିନିଟ୍। ବ୍ଲକ୍ କରନ୍ତୁ।
କ୍ୟାମେରା ଅଫ୍ କରନ୍ତୁ। କ୍ୟାମେରା ଅଫ୍ କରନ୍ତୁ।
ଫାଷ୍ଟ ବ୍ଲକ୍ କରନ୍ତୁ କ୍ୟାମେରା।
ମୁଁ ଯେତେବେଳେ 9ଟା ବାଜିବା ପାଇଁ 10 ମିନିଟ୍ ଅଛି, ମୁଁ ସେ ଦେଖିଲି ଯେ ଦରୱାଜା ଭଙ୍ଗା ହେଇଛି, ଆମର ଅଫିସ୍ ବୟ ଛିଡ଼ା ହେଇଛି। ମୁଁ କହିଲି, କ'ଣ ହେଇଛି? ନା ଭାଇ, କାଲି ଏଠି ଜଣେ ଆସିକିରି ଭଙ୍ଗାରୁଜା କରିଛି, ଜଣେ ଲୋକ ଆସିକିରି।
ଏଟିଏମ୍ରୁ ଟଙ୍କା ଉଠିଲାନି ବୋଲି ଜଣେ ବ୍ୟକ୍ତି ଏଟିଏମ୍ ଭାଙ୍ଗିଛନ୍ତି। ଘଟଣା ଘଟିଛି ଡମଣା ଛକ ନିକଟରେ। ଆପଣ ଦେଖୁଛନ୍ତି, ଇଏ ହେଉଛି ଡମଣା ଛକରୁ ଆପଣ ଯଦି ଚନ୍ଦ୍ରଶେଖରପୁର ଆଡ଼େ ଯିବେ, ତାହେଲେ ଇଣ୍ଡସ୍ ଇଣ୍ଡ ବ୍ୟାଙ୍କ ଯେଉଁ ରହିଛି, ସେଇ ବ୍ୟାଙ୍କର ଏଟିଏମ୍ରୁ ଗତକାଲି ଜଣେ ଯୁବକ ଏଠି ଟଙ୍କା ଉଠାଇବା ପାଇଁ ଆସିଥିଲେ ଏବଂ ଟଙ୍କା ଉଠାଇବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ଯେତେବେଳେ ଟଙ୍କା ଉଠିଲା ନାହିଁ, ସେତେବେଳେ ଏଟିଏମ୍ର ଯେଉଁ କାଚ ରହିଛି, ସେ କାଚ ଗୁଡ଼ିକୁ ଭାଙ୍ଗିଛନ୍ତି ଏବଂ କିଛି ସମୟ ପାଇଁ ଏଠି ଗୋଟେ ଚାପା ଉତ୍ତେଜନା ସୃଷ୍ଟି ହେଇଥିଲା। ଖବର ପାଇବା ପରେ ଚନ୍ଦ୍ରଶେଖରପୁର ଥାନା ପୋଲିସ ଏଠି ପହଞ୍ଚିଥିଲା ଏବଂ ସେ ଯୁବକକୁ ଅଟକ ରଖିଛି। ତାର ଗାଡ଼ି ମଧ୍ୟ ରହିଛି। ସେ ଜଣେ କଣ୍ଟ୍ରାକ୍ଟର ବୋଲି କୁହାଯାଉଛି। କିନ୍ତୁ କାହିଁକି ଯୁବକ ଜଣକ ଭାଙ୍ଗିଲେ ଯେ କାହିଁକି ନା କୁହାଯାଉଛି, ଯାହା ସୂଚନା ରହିଛି, ସେ ଯୁବକ ଜଣକ ଏଠିକୁ ଟଙ୍କା ଉଠାଇବା ପାଇଁ ଏଠି ଆସିଥିଲେ। ଇଏ ହେଉଛି ସେଇ ଏଟିଏମ୍ ରହିଛି। ଏଠିକି ଟଙ୍କା ଉଠାଇବା ପାଇଁ ଆସିଥିଲେ ଏବଂ ଟଙ୍କା ଯେତେବେଳେ ଉଠିଲାନି, ସେତେବେଳେ ସେ ଭଙ୍ଗାରୁଜା କରିଛି। ଭାଇନା, କ'ଣ ହେଇଥିଲା କହିଲେ?
ମୁଁ ତ ସାର୍ କିଛି ଜାଣିନି। ମୋ ଡ୍ୟୁଟି ସରିଲା, ମୁଁ ଘରକୁ ଗଲି। ମୋର ଆଜ୍ଞା ହେଉଛି 9ଟାରୁ 5ଟା। ଆମେ ବ୍ୟାଙ୍କରେ ଯେହେତୁ କାମ କରୁଛୁ, 5:30 ଯାକେ ସାର୍ଙ୍କ ପାଖରେ ରହୁଛୁ। ତାପରେ ହ୍ୟାଣ୍ଡ ଓଭର କରିକି ଚାବି ଆମେ ଆଜ୍ଞା ସାର୍ଙ୍କୁ ଜଣେଇକି।
କ'ଣ ଶୁଣିଲ ତମେ ଆସିଲା ବେଳକୁ, କ'ଣ ଶୁଣିଲ?
ମୁଁ ଯେତେବେଳେ 9ଟା ବାଜିବା ପାଇଁ 10 ମିନିଟ୍ ଅଛି, ମୁଁ ସେ ଦେଖିଲି ଯେ ଦରୱାଜା ଭଙ୍ଗା ହେଇଛି, ଆମର ଅଫିସ୍ ବୟ ଛିଡ଼ା ହେଇଛି। ମୁଁ କହିଲି, କ'ଣ ହେଇଛି? ନା ଭାଇ, କାଲି ଏଠି ଜଣେ ଆସିକିରି ଭଙ୍ଗାରୁଜା କରିଛି, ଜଣେ ଲୋକ ଆସିକିରି।
ଆଜ୍ଞା ସାର୍, କ'ଣ ହେଇଛି ଟିକେ କହିବେ କି?
ନା ସାର୍, ଆମେ ସେୟାର କରିପାରିବୁନୁ। ସେ ଯିଏ ଆମେ ସେୟାର କରିପାରିବୁନୁ।
ସାର୍, ଗୋଟେ ମିନିଟ୍। ବ୍ଲକ୍ କରନ୍ତୁ।
କ୍ୟାମେରା ଅଫ୍ କରନ୍ତୁ। କ୍ୟାମେରା ଅଫ୍ କରନ୍ତୁ।
ଫାଷ୍ଟ ବ୍ଲକ୍ କରନ୍ତୁ କ୍ୟାମେରା।
ନିହାତି ଭାବରେ ଆପଣ ଦେଖୁଛନ୍ତି, କେଉଁଠି ନା କେଉଁଠି ଯେଉଁ ବ୍ୟାଙ୍କ ଷ୍ଟାଫ୍ ରହିଛନ୍ତି, ସେମାନେ କହିବା ପାଇଁ କୁଣ୍ଠାବୋଧ କରୁଛନ୍ତି। ଘଟଣାଟି ହେଉଛି ଯେ ଗତକାଲି ରାତିର, ଯେ ଯେଉଁ ଯୁବକ ଜଣକ ଆସିଥିଲେ, କେଉଁଠି ନା କେଉଁଠି ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଯେଟେ ଏଟିଏମ୍ରେ କାହିଁକି ସିକ୍ୟୁରିଟି ବ୍ୟବସ୍ଥା କରାଯାଇ ନାହିଁ? ଜଣେ ବ୍ୟକ୍ତି ଯେତେବେଳେ ଏଠିକି ଟଙ୍କା ଉଠାଇବା ପାଇଁ ଆସୁଛନ୍ତି, ସିକ୍ୟୁରିଟିଙ୍କର କହିବା କଥା କେହି ସିକ୍ୟୁରିଟି ଗାର୍ଡ଼ ନଥିଲେ। 6:30ରୁ 7ଟା ସମୟରେ ଡ୍ୟୁଟି ସରିବା ପରେ ସମସ୍ତେ ଏଠୁ ଚାଲି ଯାଇଥିଲେ। କିନ୍ତୁ ସିକ୍ୟୁରିଟି ଗାର୍ଡ଼ ନଥିବା କାରଣରୁ ଯୁବକ ଜଣକ କିଛି ସମୟ ପାଇଁ ଏଠି ତୁମୁଳ କାଣ୍ଡ ଘଟାଇଥିଲେ, ଯେତେବେଳେ ଏଟିଏମ୍କୁ ଟଙ୍କା ଉଠାଇବା ପାଇଁ ଆସିଥିଲେ। ଇଏ ହେଉଛି ଡମଣା ସ୍ଥିତ ଇଣ୍ଡସ୍ ଇଣ୍ଡ ବ୍ୟାଙ୍କ ରହିଛି। ଏଇ ବ୍ୟାଙ୍କରେ ଏଟିଏମ୍, ତାର ପ୍ରଥମ ଭାଗରେ ଏଟିଏମ୍ ରହିଛି ଏବଂ ତା ଭିତରେ ରହିଛି ବ୍ୟାଙ୍କ ରହିଛି। ତ କେଉଁଠି ନା କେଉଁଠି ପ୍ରଶ୍ନ ସୃଷ୍ଟି ହେଉଛି। ଆପଣ ଜାଣିଥିବେ, କିଛି ଦିନ ତଳେ ଯେ ଗୋଟେ ଏଟିଏମ୍ ଯେଉଁ ଡକାୟତି ଯୋଜନା କରିବା ପାଇଁ ଯେତେବେଳେ ପଣ୍ଡ ହୋଇଥିଲା, ସେତେବେଳେ ପୋଲିସର ଯେଉଁ ପେଟ୍ରୋଲିଂ ବ୍ୟବସ୍ଥା ପାଇଁ ସେଇଟା ପଣ୍ଡ ହୋଇଥିଲା। କିନ୍ତୁ ପ୍ରଶ୍ନ ଉଠୁଛି, ଏଟିଏମ୍ ଗୁଡ଼ିକରେ କାହିଁକି ସୁରକ୍ଷା ବ୍ୟବସ୍ଥା ଦିଆଯାଉ ନାହିଁ ଏବଂ କାହିଁକି ସେଠି ଯେଉଁ ସିକ୍ୟୁରିଟି ଗାର୍ଡ଼ର ବ୍ୟବସ୍ଥା କରାଯାଉ ନାହିଁ? ଯଦି ସିକ୍ୟୁରିଟି ଗାର୍ଡ଼ ରହିଥାନ୍ତେ, କେଉଁଠି ନା କେଉଁଠି ଏତେ ବଡ଼ ଘଟଣା ଘଟିନଥାନ୍ତା। ଯାହା ଯେହେତୁ ଏଇଟା ଥାନାଠାରୁ ପାଖାପାଖି 200 ମିଟର ଦୂରରେ ରହିଛି, ତୁରନ୍ତ ପୋଲିସ ପାଖରେ ଖବର ପହଞ୍ଚିଥିଲା ଏବଂ ପୋଲିସ ଆସିବା ପରେ ସମ୍ପୃକ୍ତ ଯୁବକକୁ ବର୍ତ୍ତମାନ ଅଟକ ରଖିଛି, ଥାନାରେ ପଚରାଉଚରା ରହିଛି। ମୁଁ ପୁନର୍ବାର ଦେଖିବାକୁ ଚାହିଁବି, ଇଏ ହେଉଛି ସେଇ ଏଟିଏମ୍ ରହିଛି, ଇଣ୍ଡସ୍ ଇଣ୍ଡ ଏଟିଏମ୍ ବ୍ୟାଙ୍କ ଏଟିଏମ୍ ରହିଛି। ଏଇ ଏଟିଏମ୍ରେ ଗତକାଲି ରାତିରେ ଯୁବକ ଜଣକ ତୁମୁଳ କାଣ୍ଡ ଘଟାଇଛନ୍ତି। ଯେତେବେଳେ ସିଏ ଟଙ୍କା ଉଠାଇବା ପାଇଁ ଆସୁଛନ୍ତି, ଯେତେବେଳେ ଟଙ୍କା ଉଠି ପାରିନି, ସେ ଯେଉଁ ଏଟିଏମ୍ର କାଚ ବାଡ଼ି ଭାଙ୍ଗିବା ସହିତ ଏଠି କିଛି ସମୟ ପାଇଁ ସିଏ ଗୋଟେ ପାଟିତୁଣ୍ଡ କରିଥିଲେ, ଯାହାକୁ ନେଇ ଚନ୍ଦ୍ରଶେଖରପୁର ଥାନା ପୋଲିସ ଖବର ପାଇବା ପରେ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ଯୁବକ ଜଣକୁ ଅଟକ ରଖି ଥାନାରେ ପଚରାଉଚରା କରୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସ୍ୱାଧୀନଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।